ନମସ୍କାର, ଉଦୟ ଲାବନର ଫେସ ଟୁ ଫେସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫେସ ଟୁ ଫେସର ଅତିଥି ହେଉଛନ୍ତି ଆଠଗଡ଼ ରାମଲୀଳା ଗଣନାଟ୍ୟର ମୁଖ୍ୟ, ଯିଏକି ଗତ 50 ବର୍ଷ ଧରି ରାମଲୀଳାକୁ ଶିଖାଇ ଆସୁଛନ୍ତି। ଆଉ ତାଙ୍କ ଜୀବନରେ 70ରୁ 75 ବର୍ଷ ହେଲାଣି ସେ ରାମଲୀଳା ଲୋକମାନଙ୍କୁ ଶିଖାଇବା ସହିତ ରାମଲୀଳା କରିଆସୁଛନ୍ତି। ଆମ ସହିତ ସେଭଳି ଜଣେ ଗୁରୁ ରହିଛନ୍ତି, ଯାହାଙ୍କ ନାଁ ହେଉଛି ସଦାନନ୍ଦ ସାହୁ। ଘର ତାଙ୍କର ଆଠଗଡ଼ ସହର ଭିତରେ କୈବର୍ତ୍ତ ସାହିରେ ଜନ୍ମ। ଏ ବୟସରେ, ପରିଣତ ବୟସରେ ମଧ୍ୟ ଆଗକୁ ଆସୁଛି ରାମଲୀଳା। ସେ ମଧ୍ୟ ରାମଲୀଳା ଯେଉଁ ପିଲାମାନଙ୍କୁ ଶିଖାଇଛନ୍ତି, ସେ ରାମଲୀଳା ପିଲାମାନଙ୍କୁ ଶିଖାଇବା ପାଇଁ ମଧ୍ୟ ବଦ୍ଧପରିକର। ଆମ ସହିତ ଫେସ ଟୁ ଫେସର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ସଦାନନ୍ଦ ସାହୁ। ଆମେ ସିଧାସଳଖ ତାଙ୍କ ସହିତ ବିଗତ ଦିନମାନଙ୍କରେ କେମିତି ରାମଲୀଳା ଆରମ୍ଭ ହୋଇଥିଲା ଆଠଗଡ଼ ସହରରେ, ଆଠଗଡ଼ ଅଞ୍ଚଳରେ, ଆଉ ଏହାର ଗୁରୁ କିଏ ଥିଲେ, ପ୍ରଥମେ ରାମଲୀଳା କେଉଁଠି ଆରମ୍ଭ ହୋଇଥିଲା, ସେ ସମ୍ପର୍କରେ ତାଙ୍କ ସହିତ ଗୋଟିଏ ବିଶେଷ ଆଲୋଚନା କରିବା। ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଆରମ୍ଭ କରିବା ଏକ ରାମଲୀଳା ବନ୍ଦନା, ଯେଉଁ ବନ୍ଦନାକୁ ନେଇ ଆଠଗଡ଼ ରାମଲୀଳା ନାଟ୍ୟ ସଂଘରେ ଏ ବନ୍ଦନା ଗାନ କରାଯାଏ।
ବନ୍ଦେ ଶ୍ରୀ ରଘୁପତି ପତି ବନ୍ଧୁ ସାଧୁ ହୃଦ ଇନ୍ଦୁ ସୀତାପତି। ବନ୍ଦେ ଶ୍ରୀ ସରସେ ଚରଣ ତରଳ ପାଷାଣ, ସରସେ ଚରଣ ତରଳ ପାଷାଣ, ସ୍ୱାମୀ ସାପୁ ହେଲେ ଅହଲ୍ୟା ନୃପତି। ବନ୍ଦେ ଶ୍ରୀ।
ଦେଖନ୍ତୁ, ଏ ପରିଣତ ବୟସରେ ବର୍ତ୍ତମାନ ସେ ଚାଲି ବସି ପାରୁନାହାନ୍ତି। ତାଙ୍କ ପୁଅ ତାଙ୍କୁ ଆମ ନିକଟକୁ ଆଜି ଫେସ ଟୁ ଫେସ ନେବା ପାଇଁ ଆମେ ଆଜି ରଘୁନାଥ ମନ୍ଦିରରେ ଯେଉଁ ତାଙ୍କ ସହିତ ସିଧାସଳଖ ବାର୍ତ୍ତା କରୁଛୁ, ଫେସ ଟୁ ଫେସ କାର୍ଯ୍ୟକ୍ରମ ନେଉଛୁ, ସେ ସିଧାସଳଖ ତାଙ୍କ ପୁଅ ଆମ ନିକଟକୁ ଆସି ପହଞ୍ଚିଛନ୍ତି। ଏବେ ଯିବା, ରାମଲୀଳା ଆଠଗଡ଼ରେ କେବେ ଆରମ୍ଭ ହୋଇଥିଲା?
ରାମଲୀଳା ଆରମ୍ଭ ହୋଇଥିଲା 50 ବର୍ଷ ପୂର୍ବରୁ, 50-60 ବର୍ଷରୁ କମ୍ ହେବନି। ଏ ରାମଲୀଳା ପ୍ରଥମେ ଆମେ ସାହିରେ ଶିଖିକିରି ଇଏ କରୁଥିଲୁ। ସେ ଯେଉଁ ବେନୁ ବେହେରା ବୋଲି ଜଣେ ଅଛି, ସେ ଗଲେଣି ଭାରି, ତାଙ୍କରି ଘରଟାକୁ ଆରମ୍ଭ ହୋଇଥିଲା।
କେଉଁ ମସିହାରେ ରାମଲୀଳା ଆରମ୍ଭ ହୋଇଥିଲା?
ରାମଲୀଳା ଏମିତି ମୋର ସଠିକ୍ ମନେ କହି ପର୍ଟିକୁଲାର ମଧ୍ୟ ମୁଁ କହିପାରିବି ନାହିଁ, ତେବେ 50-60 ବର୍ଷରୁ କମ୍ ନୁହେଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଠଗଡ଼ ଯେଉଁ ରାମଲୀଳା ଅନୁଷ୍ଠାନ ଅଛି, ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂଘ, ଯେ ପ୍ରାୟ 60ରୁ 70 ବର୍ଷ ପୂର୍ବରୁ ଏ ରାମଲୀଳା ଆଠଗଡ଼ ସହରରେ ଆରମ୍ଭ ହୋଇଥିଲା, ଯେଉଁଟାକି ରହୁଛି କୈବର୍ତ୍ତ ସାହି। କୈବର୍ତ୍ତ ସାହିର ବେନୁ ବେହେରାଙ୍କର ଘର ନିକଟରେ ପ୍ରଥମେ ରାମଲୀଳା ଆରମ୍ଭ ହୋଇଥିଲା। ବେନୁ ବେହେରାଙ୍କ ଘର ନିକଟରୁ ଯେତେବେଳେ ରାମଲୀଳା ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ କେଉଁଠି ପୁଣି ଆଉଥରେ ରାମଲୀଳା କଲେ?
ପରବର୍ତ୍ତୀ ସମୟରେ ସେଠୁ ଆସିକିରି ଆମ ସାହି ଭିତରେ କଲା, ସାହି ମୁଣ୍ଡରେ। ଏଠି ସେଠି ଜାଗା ହେଲାନି, ତେଣୁ ଏଠିକି ପଳେଇ ସାହି ମୁଣ୍ଡକୁ ପଳେଇ ଆସିଲୁ। ଏଠି ଟିକେ ଫଇସଲା ଜାଗା ହେଲା। ଆଉ
ସେ ସମୟରେ କିଏ କିଏ ସବୁ ରାମଲୀଳା କରୁଥିଲେ?
ସେତେବେଳେ ସେ ଯେଉଁମାନେ ଥିଲେ, ସେ କ'ଣ ଆଉ କିଏ ଅଛନ୍ତି?
କ'ଣ ତାଙ୍କ ନାଁ ଭିତରୁ କହିପାରିବେ? ଆମର ଦର୍ଶକ ବନ୍ଧୁ ଆପଣଙ୍କର ସିଧାସଳଖ ଦେଖୁଛନ୍ତି, ସେମାନଙ୍କ ନାଁ ଟିକେ ପ୍ରକାଶ କରନ୍ତୁ। କେଉଁ କେଉଁମାନେ ରାମଲୀଳାକୁ ନେଇକି ଆଠଗଡ଼ରେ ପରିଚୟ ଲାଭ କରିଥିଲେ?
ଏମିତି ସଠିକ୍ ମୁଁ କହିପାରିବି ନାହିଁ, ମନେ ପଡ଼ୁନାହିଁ। ଆଉ ଏଗୁଡ଼ା ହଠାତ୍।
ବେନୁ ବେହେରା।
ହଁ, ବେନୁ ବେହେରା ତ ମୂଳ ଇଏ, ତାଙ୍କ ଇଏ ବେନୁ ବେହେରା ଆଉ କେତି, ତାଙ୍କ ସ୍ତ୍ରୀ କେତି ଦେଇ, ଏଇ ଦୁଇ ଯାକ ହେଉଛନ୍ତି ମୂଳ ଇଏ। ତାପରେ ଆମେ ଆସିକି ଯାଇ ସେଠି ଜାଗା ନ ହେବାରୁ ସାଇ ମୁଣ୍ଡକୁ ପଳେଇ ଆସିଲୁ। ସାଇ ମୁଣ୍ଡରେ ଇଏ କଲୁ, ସେଠି ଟିକେ ଫଇସଲା ହେଲା। ତାପରେ ଏଠିକି ପଳେଇ ଆସିଲୁ ମନ୍ଦିରକୁ।
ଆଚ୍ଛା, 60-70 ବର୍ଷ ତଳେ ଯେତେବେଳେ ଆପଣ ରାମଲୀଳା କରୁଥିଲେ, ସେତେବେଳେ ଏମିତି ରଙ୍ଗ ନଥିଲା?
ହଁ, ରଙ୍ଗ ଆଁ?
ଧୂଳି ନଥିଲା? ପାଉଁଶ, ଆମେ ଯାହା ଶୁଣିବାକୁ ପାଇଲୁ, ସେଇ ସମୟରେ ପାଉଁଶ, ଚକଡ଼ି ଏଇଥିରେ ରଙ୍ଗ ମାରିକି ଆପଣ ରାମଲୀଳା କରନ୍ତି।
ହଁ, ସେଥିରେ ହୁଏ, ଏଥିରେ ରଙ୍ଗରେ ବି ହୁଏ। ଚଉଖରୀ କଥା ନୁହେଁ, ହେ ପାଉଡ଼ର ବୋଳେଇକି କରୁ ଆଉ।
ଆଚ୍ଛା, ଏଠିକି ଯେତେବେଳେ ଆସିଲେ, ସାଇ ମୁଣ୍ଡରୁ ଯେତେବେଳେ ରଘୁନାଥ ମନ୍ଦିରକୁ ଆସିଲେ ରାମଲୀଳା କରିବା ପାଇଁ, କେଉଁ ମସିହାରେ ସେମିତି ଆପଣଙ୍କ ମନେ ଅଛି, କେଉଁ ମସିହାରେ ଆପଣ ଆସିଲେ? କେତେ ବର୍ଷ ହେଲା ରାମଲୀଳା ରଘୁନାଥ ମନ୍ଦିର ଭିତରେ ଚାଲିଲାଣି?
ନାଇଁ, ପର୍ଟିକୁଲାର କେଉଁ ମସିହା ମୋର ମନେ ନାହିଁ, ମୁଁ କହିପାରିବିନି।
ଏଠି କେତେ ବର୍ଷ ହେଲାଣି ଆଠଗଡ଼ ରଘୁନାଥ ମନ୍ଦିରରେ?
ଏଠି ରଘୁନାଥଜୀ ମନ୍ଦିରରେ ହେବା 60-70 ବର୍ଷରୁ କମ୍ ହେବନି।
ସେମିତି କ'ଣ ଅନୁଭୂତି ଆପଣ ଅଛି ରାମଲୀଳା, ସେତେବେଳେ ରାମଲୀଳା ଚାଲିଥିଲା ସେ ସମୟରେ କ'ଣ ଗୋଟେ ଅନୁଭୂତି ଅଛି? ଯେଉଁମାନେ ଦର୍ଶକମାନେ ଆପଣଙ୍କୁ ସିଧାସଳଖ ଦେଖୁଛନ୍ତି, ସେ ଅନୁଭୂତି ସମ୍ପର୍କରୁ ଟିକେ କହିବେ, କ'ଣ ଗୋଟେ ଅନୁଭୂତି?
ଅନୁଭୂତି କ'ଣ, ରାମଲୀଳା ତ ଗୋଟେ ମୁକ୍ତ ଜିନିଷ।
ମୁକ୍ତ ରଙ୍ଗମଞ୍ଚ।
ହଁ, ମୁକ୍ତ ରଙ୍ଗମଞ୍ଚରେ ଆମେ ଇଏ କରିଥିଲୁ। ସିଏ ବହୁତ କଥା, ଆଉ ଏମିତି ତ ସବୁ ବର୍ଣ୍ଣନା କରିକି କହିହେବନି।
ଆଚ୍ଛା, ଗୋଟେ ରାମଲୀଳା ସମୟରେ ହନୁମାନଙ୍କ ଦେହରେ ଅବତାର ହୁଅନ୍ତି, ହନୁମାନ ଅବତାର ହୁଅନ୍ତି?
ହଁ।
କେମିତି ଅବତାର ହୁଅନ୍ତି?
ଏଇଟା ଗୋଟେ ସ୍ପିରିଟ୍ ଆସେ, କାମ କରେ। ସେ ସ୍ପିରିଟ୍ଟା ହେଇଯାଏ ଅଟୋମେଟିକ୍। ଯିଏ ପାଠ କରୁଥାଏ ତା ଦେହରେ ସେ ସ୍ପିରିଟ୍ଟା ଆସିଯାଏ। ଆସିବାରୁ ସିଏ ବିଭିନ୍ନ ପ୍ରକାର ଆକୃତି ଇଏ କରିକିରି ଏଇ ରାମଲୀଳା ଷ୍ଟେଜରୁ ପଳେଇ ଯାଆନ୍ତେ ବାହାରକୁ।
ପୂର୍ବରୁ ଯେତେବେଳେ ରାମଲୀଳା ଆମ ପିଲାଦିନେ ଏଇ ରଘୁନାଥ ମନ୍ଦିରରେ ଆମେ ଦେଖିଛୁ, ଯେତେବେଳେ ଶମ୍ଭୁ ବେହେରା ହେଉଥିଲେ, ହନୁମାନ ହେଉଥିଲେ, ସେ ସମୟରେ ତାଙ୍କ ଦେହରେ ସ୍ପିରିଟ୍ ଆସେ, ଲୋକମାନେ ମଧ୍ୟ କିଲିକାଛିଆ ଦିଅନ୍ତି ଯେ ହନୁମାନ ପ୍ରସନ୍ନ ହେଲେ। ସେ ସମ୍ପର୍କରେ କ'ଣ ଅନୁଭୂତି ଆପଣଙ୍କର ଅଛି? କୁଆଡ଼େ ଯାଆନ୍ତି, କ'ଣ କରନ୍ତି, କେତେବେଳେ ଆସନ୍ତି?
ସିଏ ତ ବହୁତ କଥା, ସେମିତି ତାକୁ ବର୍ଣ୍ଣନା କରିକି କହିବା ପାଇଁ ବେଳ ନାହିଁ, ନହେଲେ ବହୁତ କଥା।
କହୁନାହାନ୍ତି, କ'ଣ ଗୋଟେ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ଅନୁଭୂତି ତ ସ୍ପିରିଟ୍ଟା କାମ କରେ, ଆଉ କ'ଣ, ସେଇଟା ସ୍ପିରିଟ୍ଟା କାମ କରେ।
ଆଚ୍ଛା, ଏବେ ରାମଲୀଳାର ନବକଳେବର ହେଇସାରିଲାଣି। ଇତିମଧ୍ୟରେ 50 ବର୍ଷ ପୁରି ଯାଇଛି ରଘୁନାଥ ରାମଲୀଳା ନାଟ୍ୟ ସଂଘକୁ। ଗତ 6-7 ବର୍ଷ ତଳେ 50 ବର୍ଷ ପୁରି ଯାଇଛି। ତେଣୁ ଏ ନବକଳେବର ହେଲା ପରେ ରଘୁନାଥ ମନ୍ଦିରରୁ, ରଘୁନାଥ ରାମଲୀଳା ନାଟ୍ୟ ସଂଘରୁ ଆଉ ଏକ ରାମଲୀଳା ନାଟ୍ୟ ସଂଘ, ଜଗନ୍ନାଥ ରାମଲୀଳା ନାଟ୍ୟ ସଂଘ ମଧ୍ୟ ଆଠଗଡ଼ ସହରରେ ହେଇଛି। ଜଗନ୍ନାଥ ମନ୍ଦିରଠାରେ। ସେ ମଧ୍ୟ ଚଳିତ ବର୍ଷ 50 ବର୍ଷ ପୂରଣ କରିବାକୁ ଯାଉଛି। ଆଉ ଏଠି ଯେଉଁ ରଘୁନାଥ ରାମଲୀଳା ନାଟ୍ୟ ସଂଘ ଅଛି, କେତେ ବର୍ତ୍ତମାନ ପିଲା ଏଠି ଆପଣଙ୍କ ରଘୁନାଥ ରାମଲୀଳା ନାଟ୍ୟ ସଂଘର କେତେ ପିଲା ରାମଲୀଳାରେ ରହିଛନ୍ତି?
ସେମିତି ବି କେତେ ପିଲା ରହିଛନ୍ତି ସଠିକ୍ ମୁଁ ଆପଣଙ୍କୁ କହିପାରିବିନି।
ଏ ଯେଉଁ ରାମଲୀଳା ଅନୁଷ୍ଠାନ, ଏ ରାମଲୀଳା ଅନୁଷ୍ଠାନର ଯେଉଁ ଲେଖା ବର୍ତ୍ତମାନ ରାମଲୀଳା କରାଯାଉଛି, କାହା ଲେଖାକୁ ନେଇକି ଏଠି ରାମଲୀଳା ଅନୁଷ୍ଠିତ ହେଉଛି?
ଏ ରାସବିହାରୀ ନାୟକ।
ରାହାସ ବିହାରୀ ନାୟକ। ଆଚ୍ଛା, କ'ଣ ପାଇଁ ରାହାସ ବିହାରୀ ନାୟକଙ୍କ ଲେଖାକୁ ଏତେ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ କାହିଁକି ଆପଣ ଗ୍ରହଣ କଲେ ରାମଲୀଳା ଅନୁଷ୍ଠାନ?
ତାଙ୍କର ଲେଖା ସେତେବେଳେ ଲୋକଙ୍କ ମନକୁ ପାଇଲା, ତେଣୁ ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ହେଲୁ ଆଉ।
ସେମିତି କିଛି ମନେ ଅଛି ତାଙ୍କର ରାମଲୀଳା ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଯେଉଁ ସବୁ ଗୀତ ରହିଛି, ସେମିତି ଗୋଟେ ଗୀତ ଆମର ଦର୍ଶକ ବନ୍ଧୁକୁ ଟିକେ ଶୁଣେଇ ପାରିବେ?
ସେମିତି ଗୀତ ଅଛି ବହୁତ।
ଗୋଟେ ଗୀତ ଶୁଣାନ୍ତୁ।
କିନ୍ତୁ ମୋର
କୋଉଟା ମନେ ଅଛି ଟିକେ କହୁନାହାନ୍ତି, ଶୁଣେଇ ଦେଉନାହାନ୍ତି। ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ, ସିଧାସଳଖ ଦେଖୁଛନ୍ତି, ଦର୍ଶକଙ୍କୁ ଶୁଣାନ୍ତୁ ଟିକେ।
ମୁଁ ଏମିତି ଇଏ କରିକି।
ଆପଣ କୋଉ ପାଠ କରୁଥିଲେ, କୋଉ ପାଠ କରୁଥିଲେ ରାମଲୀଳାରେ?
ମୁଁ ରାମଲୀଳାରେ ରାମ ପାଠ କରିଛି, ହନୁମାନ କରିଛି, ଆଉ ବିଭିନ୍ନ ପ୍ରକାରର ଇଏ କରିଛି ଆଉ।
ତେବେ ଏବେକାର ଯେଉଁ ରାମଲୀଳା ଅନୁଷ୍ଠାନ ଚାଲିଛି, ଛାତ ପଡ଼ିଯାଇଛି, ଛାତ ତଳେ ଜିଗ୍ ଜାଗ୍ ଲାଇଟ୍ ଲାଗୁଛି, ଚୁନି ଲାଗୁଛି, ବାଜା ବର୍ତ୍ତମାନ ବହୁତ ସଂଖ୍ୟାରେ ବଢ଼ିଯାଇଛି।
ବଢ଼ିଯାଇଛି।
ରାମଲୀଳା ବର୍ତ୍ତମାନ ଗୋଟିଏ ଯାତ୍ରା ପାର୍ଟି ସହିତ, ବର୍ତ୍ତମାନ ଆଠଗଡ଼ ରାମଲୀଳା ଦୁଇ ଅନୁଷ୍ଠାନ କାମ କରୁଛି ଆଠଗଡ଼ରେ, ଯାତ୍ରା ପାର୍ଟି ସହିତ ବର୍ତ୍ତମାନ କମ୍ପିଟିସନ୍ ଦେଉଛି ଆଠଗଡ଼ ରାମଲୀଳା। ତାକୁ ନେଇକି ଆପଣ କ'ଣ କହିବେ?
ନାଇଁ, କହିବେ ଆଉ କ'ଣ, ଯୁଗକୁ ଯୁଗ ପରିବର୍ତ୍ତନ ହେଉଛି, ତେଣୁ ସେଇ ଅନୁସାରେ ଇଏ ବି ପରିବର୍ତ୍ତନ ହେଉଛି ଆଉ କ'ଣ।
କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି ରାମଲୀଳା ନାଟ୍ୟ ସଂଘ ତରଫରୁ ରାମଲୀଳା କରିବା ପାଇଁ?
ବହୁତ ଜାଗା ଯାଇଛୁ।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଦର୍ଶକମାନେ ଦେଖୁଛନ୍ତି, ଆପଣଙ୍କର ପରବର୍ତ୍ତୀ ପିଢ଼ି, ଏ ଯେଉଁ ରାମଲୀଳା ଅନୁଷ୍ଠାନ ଅଛି, ପରବର୍ତ୍ତୀ ପିଢ଼ିମାନେ କେଉଁ କେଉଁ ଲୋକମାନଙ୍କୁ ଆପଣ ସବୁ ଦାୟିତ୍ୱ ଦେଲେଣି, ରାମଲୀଳାର ଗୁରୁ ଭାବରେ ଦାୟିତ୍ୱ ଦେଇଛନ୍ତି?
ଗୁରୁ ଭାବରେ ଯେଉଁ ଯେତିକି ଦାୟିତ୍ୱ ଦିଆହେଇଛି, ସେମାନେ ତାକୁ ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି। ତେଣୁ
ଆପଣଙ୍କର ଅଫସୋସ, ଶେଷ ଜୀବନ କ'ଣ ଅଫସୋସ ଅଛି ରାମଲୀଳା ଉପରକୁ, ରାମଲୀଳାକୁ ନେଇକି?
ଅଫସୋସ ଆଉ କ'ଣ, ଅଫସୋସ ବହୁତ ହେଉଛି।
ସେଗୁଡ଼ାକ ଇଏରେ ବ୍ୟକ୍ତ କରିହେବ ନାହିଁ।
ଦର୍ଶକ ବନ୍ଧୁ, ଇଏ ଥିଲେ ଆଠଗଡ଼ ରଘୁନାଥ ରାମଲୀଳା ନାଟ୍ୟ ସଂଘର ଗୁରୁ ସଦାନନ୍ଦ ସାହୁ, ଯିଏକି ଚାକିରି କରିଥିଲେ। ସରକାରୀ ଚାକିରିରେ ଥାଇ ପ୍ରତ୍ୟେକ ଦିନ ଆଠଗଡ଼ ରାମଲୀଳା ନାଟ୍ୟ ସଂଘକୁ ଆସନ୍ତି, ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂଘକୁ ଆସନ୍ତି। ଆଉ ଚାକିରି 5ଟା ପରେ ତାଙ୍କ ସମ୍ପୂର୍ଣ୍ଣ ଜୀବନ ଦିଅନ୍ତି ଏଇ ରାମଲୀଳା ନାଟ୍ୟ ସଂଘ ସହିତ। ସକାଳ ପର୍ଯ୍ୟନ୍ତ ରାମଲୀଳା ଚାଲେ। ଆଠଗଡ଼ ସହର ବ୍ୟତୀତ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ରାମଲୀଳା ଦେଖିବା ପାଇଁ ଅନେକ ଲୋକ ଛୁଟି ଆସନ୍ତି ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂଘ ପରିସରକୁ, ରଘୁନାଥ ମନ୍ଦିର ପରିସରକୁ। ତେବେ ଏଇ ଯେଉଁ ବ୍ୟକ୍ତିବିଶେଷ, ଏ ବ୍ୟକ୍ତିବିଶେଷଙ୍କର ଯେଉଁ ରଘୁନାଥ ରାମଲୀଳା ନାଟ୍ୟ ସଂଘର ଯେଉଁ ରହିଛି, ତାଙ୍କର ଅନେକ ଗୁଡ଼ିଏ ଅନୁଭୂତି ସେ ଆଜି ବଖାଣୁଥିଲେ ଯେ କେମିତି ହନୁମାନ ଯାଆନ୍ତି ଯେତେବେଳେ ଲଙ୍କା ପୋଡ଼ି ହୁଏ, ଲଙ୍କା ଦହନ ହୁଏ, ହନୁମାନ ଯାଆନ୍ତି, ତାଙ୍କ ଦେହରେ ଗୋଟେ ଶକ୍ତି ଆସେ, ସେ ଶକ୍ତି ଆପେ ଆପେ ଚାଲିଯାଏ, ବିଭିନ୍ନ ଜାଗାକୁ ଚାଲିଯାଏ ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପରେ ଲୋକ ବାଜା ବାଜୁଥିବ, ବାଜା ବାଜିବା ସମୟରେ ପୁଣି ହନୁମାନ ଫେରି ଆସନ୍ତି, ସେଇ ରାମଲୀଳା ମଣ୍ଡପକୁ ଫେରି ଆସନ୍ତି। ଏଇ ଯେଉଁ ପ୍ରକାର ଅନୁଭୂତି, ଏଇ ଅନୁଭୂତି ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି ତାଙ୍କର। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଫେସ ଟୁ ଫେସର ଏଇ ଅତିଥି ଥିଲେ ରାମଲୀଳା ଗୁରୁ ସଦାନନ୍ଦ ସାହୁ। ଆସନ୍ତା ରବିବାର ଠିକ୍ ଆମେ ଏହି ସମୟରେ ଆଉ ଜଣେ ବ୍ୟକ୍ତି ବିଶେଷଙ୍କ ପାଖକୁ ଆପଣଙ୍କୁ ନେବୁ। ରହୁଛୁ, ବନ୍ଦେ ଉତ୍କଳ ଜନନୀ।